ନମସ୍କାର। ମହାଲଢେଇ 2024 ନିର୍ବାଚନ ସମ୍ପର୍କିତ ଟିକନିକ ଖବର। ଏ ସମ୍ପର୍କିତ ଖବରର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ବ୍ରହ୍ମଗିରି ବିଧାନସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଉପାସନା ମହାପାତ୍ର ନାମାଙ୍କନ ଦାଖଲ କରିବା ଆଗରୁ ଶକ୍ତି ପ୍ରଦର୍ଶନ କରିଛନ୍ତି। ବ୍ରହ୍ମଗିରିରୁ ପୁରୀ ଅଭିମୁଖେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ପ୍ରଥମେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଦର୍ଶନ କରିବା ପରେ ନିଜ ଗାଁ ରୋଡ଼ଙ୍ଗସ୍ଥିତ ବାସଭବନ ପରିସରରେ ଥିବା ମା କନକ ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରିଥିଲେ। ରୋଡ଼ଙ୍ଗ ଛକଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଏକ ବିଶାଳ ବାଇକ୍ ରାଲିରେ ପୁରୀ ଅଭିମୁଖେ ନାମାଙ୍କନ ଦାଖଲ କରିବା ପାଇଁ ବାହାରିଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଏ ନିର୍ବାଚନରେ ମୁଁ ସୁନିଶ୍ଚିତ ବିଜୟ ଲାଭ କରିବି ବୋଲି ମୋର ବିଶ୍ୱାସ ଅଛି ବୋଲି ଉପାସନା କହିଛନ୍ତି।
କେବଳ ଗୋଟେ ହିଁ ଭାବନା ଅଛି, କେବଳ ଗୋଟେ ହିଁ ଉଦ୍ଦେଶ୍ୟ ଅଛି। ଏଇ ଲଢ଼େଇ ହେଉଛି ବ୍ରହ୍ମଗିରି ମାଟିର ସ୍ୱାଭିମାନର ଲଢ଼େଇ। ଏଇ ଲଢ଼େଇ ହେଉଛି ମା ମାନଙ୍କର, ଏଇ ଲଢ଼େଇ ହେଉଛି ଯୁବକମାନଙ୍କର, ଏଇ ଲଢ଼େଇ ହେଉଛି ସେଇ ଦୁଃଖୀ ରଙ୍କି ଖଟିକିଆ ଯେଉଁମାନେ ଏତେ ବର୍ଷ ଧରି ଅବହେଳିତ ଅଛନ୍ତି, ସେଇ ସମସ୍ତଙ୍କ ଲଢ଼େଇ। ଜନସମାବେଶ କୁହନ୍ତୁ, ଜନସମୁଦ୍ର କୁହନ୍ତୁ, ଏଇଟାକୁ ମୁଁ କେବଳ ଜନ ଆଶୀର୍ବାଦ ଭାବରେ ଦେଖୁଛି।